କଡ଼ା ପହରା ଭିତରେ ସରିଲା ଜନଶୁଣାଣି। ବକ୍ସାଇଟ୍ ଖନନ ପାଇଁ ମିଳିଲା ପରିବେଶ ମଞ୍ଜୁରୀ ଅନୁମତି। ହିଣ୍ଡାଲକୋ ଜନଶୁଣାଣି ପାଇଁ କୋରାପୁଟ ମାଳି ପର୍ବତକୁ ଜଗି ରହିଥିଲେ 21 ପ୍ଲାଟୁନ୍ ଫୋର୍ସ। ଦାବି ଜଣାଇବା ପାଇଁ ସଭା ମଝିରେ ବସିପଡ଼ିଲେ ଆଦିବାସୀ ମହିଳା। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବିକାଶ ଭବନରେ ଚାଲିଥିଲା ସଭା। ଚାକିରି ଫେରାଇ ଦେବାକୁ ଦାବି କରିଆସୁଛନ୍ତି ପିରୋ କିଷାନ। ରାସ୍ତା ନ କରି ଲକ୍ଷ ଲକ୍ଷ ଟଙ୍କା ନେଇଗଲା ଠିକାଦାର। ରାୟଗଡ଼ାରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ଶ୍ରମିକଙ୍କ ଜବ୍ କାର୍ଡ ନେଇ ଟଙ୍କା ଉଠାଇ ନେଇଛି ଠିକାଦାର। କେନ୍ଦ୍ରାପଡ଼ା ଗହୀରମଥାରେ ମାଛ ଧରୁଥିଲେ ସାବଧାନ। ମାଛ ମାଫିଆଙ୍କ ଉପରେ ନଜର ରଖିବାକୁ ମଝି ସମୁଦ୍ରରେ ପଇଁତରା ମାରୁଛନ୍ତି ସାମୁଦ୍ରିକ ଥାନା ପୁଲିସ। କଇଁଚଙ୍କ ସୁରକ୍ଷା ପାଇଁ ସଜାଗ ବନ ବିଭାଗ। ଘର ଓଡ଼ିଶାରେ ପିଲା ପରୀକ୍ଷା ଦେଉଛନ୍ତି ଛତିଶଗଡ଼ରେ। ମାଲକାନଗିରି ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ନେଟୱାର୍କ ନଥିବାରୁ ଗାଁଠାରୁ ମାଇଲ ମାଇଲ ବାଟ ଚାଲୁଛନ୍ତି ଛାତ୍ରଛାତ୍ରୀ। ଗରିବ ଛାତ୍ରଛାତ୍ରୀଙ୍କ ଶିକ୍ଷା ରଥର ସାରଥୀ ଦେବେନ୍ଦ୍ର ସମରଥ। ନବରଙ୍ଗପୁର ଆଦିବାସୀ ଅଞ୍ଚଳରେ ମାଗଣାରେ ପିଲାଙ୍କୁ ପଢ଼ାଉଛନ୍ତି ଅବକାରୀ ବିଭାଗରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀ। ଶ୍ରୀମନ୍ଦିର ବୁଲିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମହାପ୍ରଭୁଙ୍କ ଦର୍ଶନ ସହ ଐତିହ୍ୟ କରିଡରକୁ ନେଇ ପରିଚାଳନା କମିଟି ସହ କଲେ ଆଲୋଚନା। 6 ବର୍ଷ ପରେ ଶ୍ରୀଜୀଉଙ୍କ ଦର୍ଶନ କରି ହେଲେ ଭାବ ବିହ୍ୱଳ।